ଫେର୍ ଗାଏ ଗୋଟେ ଭବ୍ୟ ଭବନରେ ଭୋଗ ଘର ହଉଛେ, ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ସମସ୍ତେ ଆମର ସମ୍ବଲପୁରୀ ଖାଦ୍ୟ ଖାଉନ୍ ଆଉ ସେ ଅନୁସାରେ ଭୋଗ ଘର ଚାଲୁ, ସବୁ ଭକ୍ତମାନେ ବସିକରି ଖାଉନ୍, ଏଇଟା ମୋର ଇଚ୍ଛା, ସମସ୍ତେ ପାଇବେ।
ଏଇଟା ଆମର ଆଜି ସମସ୍ତଙ୍କର ସୌଭାଗ୍ୟ, ମା ସମଲେଶ୍ୱରୀଙ୍କର ପ୍ରସାଦ ପାଇବାରେ ଆଜି ଆମେ ସମସ୍ତେ ସୌଭାଗ୍ୟବାନ ହେଲୁ। ଏଠି କୋଭିଡ଼ ପୂର୍ବରୁ ବିଭିନ୍ନ କାରଣରୁ ପରବର୍ତ୍ତୀ ଅବସ୍ଥାରେ ଏଠି ପ୍ରସାଦ ବ୍ୟବସ୍ଥା ଯେଉଁ ଥିଲା ସେଟା ବନ୍ଦ ହେଇଥିଲା, ସାମୟିକ ଭାବେ ବନ୍ଦ ହେଇଥିଲା। ଆଜି ଆଉ ଥରେ ମନ୍ଦିର ପରିଚାଳନା ବ୍ୟବସ୍ଥା ତରଫରୁ ପ୍ରସାଦ ସେବନକୁ ଭକ୍ତମାନଙ୍କ ପାଇଁ ସମର୍ପିତ କରାଗଲା। ମୋର ସୌଭାଗ୍ୟ, ଆଜି ପ୍ରଥମ ଦିନରେ ଇଏ ପ୍ରସାଦ ସେବନର ନୂଆ ପରିଚାଳନା ବ୍ୟବସ୍ଥାର ପ୍ରଥମ ଦିନରେ ମୁଁ ବି ଆଜି ଏଠି ମାଆଙ୍କ ଆଶୀର୍ବାଦ ପାଇବା ସହ ପ୍ରସାଦ ସେବନ କରିବାର ଗୋଟେ ସୌଭାଗ୍ୟ ପାଇଲି। ଏଠି ମନ୍ଦିର ତରଫରୁ ଯେଉଁ ଯୋଜନା ରଖାଯାଇଛି, ପ୍ରତିଦିନ ଏଇଠି ମଧ୍ୟାହ୍ନରେ ପ୍ରସାଦ ସେବନର ବ୍ୟବସ୍ଥା ହେବ। ଭକ୍ତମାନେ ତାଙ୍କର ପ୍ରସାଦ ବୁକ୍ କରିପାରିବେ। ସମଲେଶ୍ୱରୀ ପ୍ରକଳ୍ପର ଦ୍ୱିତୀୟ ଫେଜ୍ ବି ଧୀରେ ଧୀରେ ଏଠି ଆରମ୍ଭ ହେବ। ସମ୍ବଲପୁରର ବିଭିନ୍ନ ପ୍ରକଳ୍ପ ଗୁଡ଼ିକ ନୂଆ ରାଜ୍ୟ ସରକାର କ୍ରିୟାନ୍ୱୟନ କରିବା ଯୋଜନା ସ୍ତରରୁ ତାକୁ ଧୀରେ ଧୀରେ ତଳକୁ ନେବାର କାମ ଆରମ୍ଭ କରାଯାଇଛି। ଆଉ ନିଶ୍ଚିତ ରୂପେ ରିଭର ଫ୍ରଣ୍ଟ ପ୍ରକଳ୍ପ ହେଉ କିମ୍ବା ହୀରାକୁଦର ପର୍ଯ୍ୟଟନର ବଡ଼ ବ୍ୟାପକ ଯୋଜନା ହେଉ, ଏସବୁ କେନ୍ଦ୍ରବିନ୍ଦୁରେ ମା ସମଲେଶ୍ୱରୀ ରହିବେ। ମା ସମଲେଶ୍ୱରୀଙ୍କର ମନ୍ଦିର ପ୍ରକଳ୍ପକୁ କେନ୍ଦ୍ରରେ ରଖିକି ଏସବୁ ଯୋଜନାକୁ କେମିତି ଆମେ ଆମ ରାଜ୍ୟର ଗୋଟିଏ ବହୁତ ପ୍ରାଚୀନ ଇଏ ପୁରାତନ ସହରକୁ ଏକ ଆଧୁନିକ ବ୍ୟବସ୍ଥା ସହ ଯୋଡ଼ିବା।
ଦେଖନ୍ତୁ, କୋଭିଡର ବାଧ୍ୟବାଧକତା ଯୋଗୁଁ ଆମେ ଭୋଗମଣ୍ଡପ 2020 ମସିହାରେ ଜାନୁଆରୀ ମାସରେ ବନ୍ଦ କରିଥିଲୁ। ପ୍ରଶାସନର ନିର୍ଦ୍ଦେଶ କ୍ରମେ ସେଟା ବନ୍ଦ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କୋଭିଡ କଟକଣା ଉଠିଥିଲା, ସେତେବେଳେ ସମଲେଇ ପ୍ରକଳ୍ପ ଆରମ୍ଭ ହେଇଥିଲା ଏବଂ ସମଲେଇ ପ୍ରକଳ୍ପ ପାଇଁ ଯୋଉ ଆମର ସବୁ ପୁରୁଣା ଷ୍ଟ୍ରକ୍ଚର ଗୁଡା ଭଙ୍ଗା ଯାଇଥିଲା, ସେଥିରେ ଭୋଗମଣ୍ଡପ ବି ଭଙ୍ଗା ହେଇଥିଲା। ତ ତା ପରବର୍ତ୍ତୀ ପର୍ଯ୍ୟାୟରେ ଏଇ ଯୋଉ ନୂଆ ପ୍ରକଳ୍ପ ଆସିଲା ପରେ ଏଥିରେ ଭୋଗମଣ୍ଡପର ସ୍ୱତନ୍ତ୍ର ବ୍ୟବସ୍ଥା ନଥିଲା। ତାକୁ ଟ୍ରଷ୍ଟ ବୋର୍ଡ ତରଫରୁ ଆମେ ଆରମ୍ଭ କରିଛୁ। ଗୋଟେ ଯୋଉଟା ପିଲିଗ୍ରିମ ଫ୍ୟାସିଲିଟି ଥିଲା, ତାକୁ କନଭର୍ଟ କରିକି ଆମେ ଆରମ୍ଭ କରିଛୁ। ତ ବର୍ତ୍ତମାନ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କ କରକମଳରେ ଆଜି ଏଇ ନୂଆ ଭୋଗମଣ୍ଡପ ଅନାବରଣ ହେଇଛି। ଭକ୍ତମାନେ ଆସନ୍ତା କାଲିଠୁ ନିୟମିତ ଭାବରେ ପ୍ରସାଦ ସେବନର ସୁଯୋଗ ପାଇବେ ଏବଂ ଦିନ 10ଟା ସୁଦ୍ଧା ଯୋଉମାନେ ବୁକିଂ କରିଥିବେ ଭୋଗ, ସେମାନଙ୍କୁ ଆମେ ପ୍ରସାଦ ଯୋଗାଇ ପାରିବୁ। 100 ଟଙ୍କା ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି ଟ୍ରଷ୍ଟ ବୋର୍ଡ ତରଫରୁ ଏବଂ ଆସନ୍ତା କାଲିଠୁ ଏଇ ସୁବିଧା ଭକ୍ତମାନଙ୍କୁ ଯୋଗାଇ ଦିଆଯିବ। ଦେଖନ୍ତୁ, ଯେହେତୁ ଏଇଟା ନୂଆ ଆରମ୍ଭ ହେଇଛି, ଲୋକମାନଙ୍କ ପାଖରେ ଗଣମାଧ୍ୟମ ଦ୍ଵାରା ବିଭିନ୍ନ ଜରିଆରେ ଖବର ପାଇଲା ପରେ ସଂଖ୍ୟା ବଢିବ। କିନ୍ତୁ ଆମେ ନିଶ୍ଚିତ ଭାବରେ ଖାଦ୍ୟ ନଷ୍ଟ କେମିତି ନ ହବ, ସେଟାକୁ ଧ୍ୟାନରେ ରଖିକିରି ପ୍ରାଥମିକ ପର୍ଯ୍ୟାୟରେ ଆରମ୍ଭ କରିବୁ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯୋଉ ଡିମାଣ୍ଡକୁ ଦେଖିକିରି ଆମେ ସେ ଅନୁସାରେ ତାକୁ।